ରୋଗୀ ଚିହ୍ନଟ ପରେ ବି ପଶୁନି ଚେତା। ସରକାରୀ ନିର୍ଦ୍ଦେଶକୁ କରୁଛନ୍ତି ଖୋଲମ ଖୋଲା ବେଖାତିର। କରୋନା ତାର ଆତଙ୍କ ଜାଲରେ ସାରା ବିଶ୍ୱକୁ ଗ୍ରାସ କରିଚାଲିଛି। ବିଶ୍ୱ ମହାମାରୀ ସହିତ ଏହାକୁ ରାଜ୍ୟ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି। ଏଥିପାଇଁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ସଚେତନ କରିବା ସହିତ ବିଭିନ୍ନ ନୀତି ନିୟମ ପ୍ରଣୟନ କରିଛନ୍ତି। ଏହି ନିର୍ଦ୍ଦେଶକୁ ଚନ୍ଦନେଶ୍ୱର ଶୈବପୀଠରେ ଖୋଲାଖୋଲି ବେଖାତିର। ସୂଚନା ଅନୁଯାୟୀ, ଆଜି ହେଉଛି ଚୈତ୍ର ମାସ ପ୍ରଥମ ସୋମବାର ଉପଲକ୍ଷେ ପୂର୍ବ ଓଡ଼ିଶାର ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମାତ୍ର ଏଥିପ୍ରତି ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କୌଣସି ନିଘା ନଥିବା ଦେଖିବାକୁ ମିଳିଥିଲା। ବିଶ୍ୱରେ କରୋନା ଭୂତାଣୁ ମାରାତ୍ମକ ରୂପ ଧାରଣ କରିଥିବା ବେଳେ ଓଡ଼ିଶାରେ ପ୍ରଥମ କରୋନା ରୋଗୀ ଚିହ୍ନଟ ହୋଇଛି। ରାଜ୍ୟ ସରକାରଙ୍କ ତରଫରୁ ବ୍ୟାପକ ସଚେତନ ପାଇଁ ମୁଖ୍ୟମନ୍ତ୍ରୀ 15 ତାରିଖରୁ 31 ତାରିଖ ଯାଏଁ ସମସ୍ତ ବିଦ୍ୟାଳୟ, ମେଳା, ଉତ୍ସବ ଏବଂ ସର୍ବସାଧାରଣ ଏକତ୍ରୀକରଣ ସହ ମନ୍ଦିରରେ କଟକଣା ଜାରି କରିଛନ୍ତି। ଅନେକ ସ୍ଥାନରେ ମଧ୍ୟ ନିୟମ ବେଖାତିରି ପାଇଁ 144 ଧାରା ଜାରି କରାଯାଇଛି। ତେବେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରେ ଥିବା ପ୍ରସିଦ୍ଧ ଚନ୍ଦନେଶ୍ୱର ଶୈବପୀଠରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶନାମାକୁ ଖୋଲାଖୋଲି ଚ୍ୟାଲେଞ୍ଜ କରିଥିବା ଦେଖିବାକୁ ମିଳିଛି।
ପାଖରେ ଦର୍ଶନ।
ଏଇ ଯୋଉ କରୋନା ପାଇଁ ଯୋଉ ପ୍ରକାର ସଚେତନତା ରହିବା କଥା, ଏଠି ରହିଛି କି? କଣ କଣ ରହିବା କଥା ନାହିଁ କହିଲେ?
ମାସ୍କର ବ୍ୟବସ୍ଥା ରୁହା ଅଛି। ତାପରେ ତୁମର ଏଠି ଏତେ ଭିଡ଼ ମାନେ କମ୍ କମ୍ କରିକି କରାଉଚିତ ଥିଲା। ଆଉ ଏଇସବୁ ଟିକେ ଅସୁବିଧା ହେଉଛି।
କରୋନା ସାରା ବିଶ୍ୱରେ ଆତଙ୍କ କରିଛି ଏବଂ ଆମର ଭାରତବର୍ଷରେ ରାଷ୍ଟ୍ରୀୟ ବିପତ୍ତି ଭାବରେ ଘୋଷଣା କରାଯାଇଛି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ବିପତ୍ତି ଭାବରେ ଘୋଷଣା କରାଯାଇଛି, ସରକାରୀ ଭାବେ ଘୋଷଣା ହେଇଛି। କିନ୍ତୁ ଏଠି ଯେଉଁ ସରକାରଙ୍କର ଯେଉଁ ନିମ୍ନତମ ସଚେତନତାର କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମ କରାଯାଉ ନାହିଁ ଏଇଠି ବିଖ୍ୟାତ ଶୈବକ୍ଷେତ୍ର ଚନ୍ଦନେଶ୍ୱରଙ୍କ ପୀଠରେ।
ଏଠାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଥିବା ବେଳେ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନ, ସ୍ଥାନୀୟ ପ୍ରଶାସନ କି ମନ୍ଦିର ଟ୍ରଷ୍ଟ ପକ୍ଷରୁ ସଚେତନ କରିବା ସହିତ ନିୟନ୍ତ୍ରଣ ପାଇଁ କୌଣସି ବ୍ୟବସ୍ଥା କରାଯାଇନଥିବା ଦେଖିବାକୁ ମିଳିଥିଲା। ମନ୍ଦିର ପୂଜକ ଗୋଟିଏ ଆଙ୍ଗୁଳିରେ ବହୁ ଲୋକଙ୍କୁ ଫୁଲ, ଚନ୍ଦନ, ସିନ୍ଦୁର ଦେଉଥିବା ବେଳେ ନେତ୍ରନାଳରୁ ବିନା ବାଧାରେ ପଞ୍ଚାମୃତ ନେଉଥିବାର ଦେଖିବାକୁ ମିଳିଥିଲା। ଏହାକୁ ନେଇ ବୁଦ୍ଧିଜୀବୀ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଥିଲା।